ହ୍ୟାଲୋ, କିଏ?
ବଣୁଆ ପୁଅ କାଣିଆ। କାଣିଆ ନାଁ ଶୁଣିଲେ ପୁରା ସହର ଥରି ଉଠେ।
ହଁ ତ ମୁଁ କ'ଣ କରିବି ବେ? ଶଳା, ଅଧରାତିରେ ଫୋନ୍ କରି ଡିଷ୍ଟର୍ବ କରୁଛୁ, ତୋର କିଛି କାମ ଧନ୍ଦା ନାହିଁ କି? ହ୍ୟାଲୋ।
ବଣୁଆ ପୁଅ କାଣିଆ।
ହଁ ବେ, ଜାଣିଛି ବଣୁଆ ପୁଅ କାଣିଆ। ଆଉ ତୋ ନାଁ ଶୁଣିଲେ ପୁରା ସହର ଥରୁଛି। ଆଉ କ'ଣ ବେ, ବଣୁଆ ପୁଅ କାଣିଆ, ବଣୁଆ ପୁଅ କାଣିଆ କରୁଛୁ, ହଜି ଯାଇଛୁ କି?
ହୁଁ, ହଜି ଯାଇଛି ବୋଧେ, ସେଇଥିପାଇଁ ତା ବାପାକୁ ଖୋଜୁଛି।
ନାଇଁ ବେ, ବଣୁଆ ପୁଅ କାଣିଆ। ମୋ ବୋଉ କହିଛି ମୁଁ ଶଳା ଚୁତିଆଟା।
ହଁ ବେ, ତୋ ବୋଉ ଠିକ୍ କହିଛି। ତୁ ଶଳା ଚୁତିଆ ନ ହେଇଥିଲେ ଏମିତି ଅଧରାତିରେ ଫୋନ୍ କରି ଡିଷ୍ଟର୍ବ କରିନଥାନ୍ତୁ।
ଡିଷ୍ଟର୍ବ? ଡିଷ୍ଟର୍ବକୁ ମାର ଗୁଲି। ମୋ କଥା ମନ ଦେଇ ଶୁଣ, ତୋ ଭାଇ ଏବେ ମୋ କବ୍ଜାରେ। ଯଦି ତୋ ଭାଇକୁ ଠିକ୍ ଠାକ୍ ଦେଖିବାକୁ ଚାହୁଁଛୁ, 10 ଲକ୍ଷ ଟଙ୍କା ଧରି ମାଲ ଜେଇପ୍ର ପଛପଟେ ଚାଲିଆ।
10 ଲକ୍ଷ? ପାଗଳ ହେଇଗଲୁ ଶଳା? ଏଠି ନାସ୍ତା କରିବାକୁ 10 ଟଙ୍କା ମିଳୁନି, ଆକୁ 10 ଲକ୍ଷ ଦରକାର। ଆଚ୍ଛା, 10 ଲକ୍ଷରେ କେତେଟା ଶୂନ ଲାଗୁଛି କହିଲୁ? ତା ଛଡ଼ା ମୋ ଭାଇ କୋଉଠୁ ଆଇଲା ବେ, ଯାହାକୁ ତୁ କିଡ୍ନାପ୍ କରିସାରିଲୁଣି? ଦେଖ ଭାଇ କାଣିଆ, ତୁ ଭୁଲ ଜାଗାକୁ କଲ୍ କରିଦେଇଛୁ, ନମ୍ବର ଦେଖିକି ଠିକରେ ଲଗା।
ଆମ ପପୁ ହେଇଥିବ।
ବଣୁଆ ପୁଅ କାଣିଆ।
ଭାଇ, ଭାଇ, ମୁଁ ପପୁ। ମଲ୍ରୁ ଫେରିଲା ବେଳେ ମୋତେ କାଣିଆ ଭାଇର ଲୋକମାନେ ଉଠେଇ ଆଣିଛନ୍ତି। ପପୁ? ହଁ ପପୁ, ତୁ ବ୍ୟସ୍ତ ହନି, ମୁଁ କିଛି ଗୋଟେ କରୁଛି।
କରିବୁ? କରିବୁ କ'ଣ ବେ? ସକାଳ ସୁଦ୍ଧା ଯଦି 10 ଲକ୍ଷ ନ ମିଳେ, ତୋ ଭାଇର ମୁଣ୍ଡଟା ଗଣ୍ଡିରୁ ଅଲଗା କରିଦେବି।
ଦେଖ କାଣିଆ ଭାଇ, 10 ଲକ୍ଷ ଟଙ୍କା ମୁଁ କେବେ ଏକା ସାଙ୍ଗରେ ଦେଖିନି। ରେଟ୍ଟା ଟିକେ କମ୍ କଲେ ହେଇନଥାନ୍ତା?
ବେ ଶଳା, ମୁଁ କ'ଣ ପରିବା ବିକୁଛି ରେଟ୍ଟା କମ୍ କରିଦେବି? ଯଦି ତୋତେ ତୋ ଭାଇ ଦରକାର, 10 ଲକ୍ଷ ନେଇକି ଆ।
ଏତେ ମହଙ୍ଗା ବିକିଲେ ମୁଁ ନେଇପାରିବିନି, ତମେ ଆଉ କାହାକୁ ଦେଖାଅ।
ତ ଠିକ୍ ଅଛି, 7 ଲକ୍ଷ ଦବୁ?
7 ଲକ୍ଷ? ଦେଖ, ଗୋଟା ବିକିଲେ ତ ହବନି, ତମେ ଗୋଟେ କାମ କର, କାଟିକି ବିକିଦିଅ।
ବେ, ଏଇଟା ପାଗଳଟା ନା କ'ଣ ବେ?
ତାକୁ ଦେଖିକି କୁହ, ସେ କ'ଣ 7 ଲକ୍ଷ ହବ?
ନା, ଟିକେ କମଜୋର ତ ଅଛି। ତମେ 5 ଲକ୍ଷ ଦିଅ।
5 ଲକ୍ଷ? ଭାଇ, ଏତେ ପଇସା ମୁଁ ଦେଇପାରିବିନି, ତାକୁ ତମେ ହିଁ ରଖିନିଅ।
ଆଚ୍ଛା, କେତେ ଦବୁ କହ।
ପଇସା ଦେବି 2000। ଏଇ ଖୋଲରେ, ଛାଡ଼ିଦିଅ ତାକୁ, ଏ ଶଳା ଟଙ୍କାଟେ ବି ଦବନି।